ନମସ୍କାର, ଜୟ ଜଗନ୍ନାଥ। ଗତ 5 ମାସ ଭିତରେ 23 ଜଣ ବ୍ୟକ୍ତି ଫ୍ରମ୍ ଗଞ୍ଜାମ ଡିଷ୍ଟ୍ରିକ୍ଟ ଏକ୍ସପାୟାର୍ଡ କରିଗଲେଣି। The reason behind it is ଦାଦନ। ମୂଳ କାରଣ ହେଲା ଦାଦନ। ଆଉ ରିସେଣ୍ଟଲି ବୁଗୁଡ଼ା ଥାନା ଅନ୍ତର୍ଗତ ଗୋଟେ ଭାଇ, ଗଞ୍ଜାମ ଡିଷ୍ଟ୍ରିକ୍ଟର ବୁଗୁଡ଼ା ଥାନା ଅନ୍ତର୍ଗତ ଗୋଟେ ଭାଇ ବାହାର ରାଜ୍ୟକୁ କାମ କରିବାକୁ ଗଲେ। ମୁଁ କେଉଁଠି ଗଲେ, କ'ଣ କଲେ, ସେସବୁ ଜିନିଷ କହିବାକୁ ଚାହୁଁନି, ବଟ୍ ତାଙ୍କ ସହିତ କ'ଣ ଘଟିଛି ସେଇଟା ଟିକେ ଶୁଣନ୍ତୁ ଆଉ ତାଙ୍କ ପେନ୍ଟା ରିଏଲାଇଜ୍ କରନ୍ତୁ। ସେ କାମ କରିବାକୁ ଗଲେ, କିଛି ଦିନ କାମ କରିକିରି ତାଙ୍କ ନିଜ ଭିଟାମାଟିକୁ, ତାଙ୍କ nearer and dearer one and ତାଙ୍କ ରିଲେଟିଭ୍ସ ମାନଙ୍କୁ ଦେଖା କରିବାକୁ ଆସିଲେ। ଆସିଲା ବେଳକୁ he took the transportation of means via train, and while returning in train at Angul, near Angul, he was attacked by few bad peoples who tried to snatch his belongings and money from him. And when they were unsuccessful, ଯେତେବେଳେ ସେମାନେ ଫେଲ୍ କଲେ, ସେମାନେ, the bad people who attacked the gentleman, and they failed in their task, ସେମାନେ ଆମ ଭାଇକୁ ବାନ୍ଧିଲେ, ତାଙ୍କୁ ବାଡ଼େଇଲେ ଆଉ ତାଙ୍କୁ ରେଲୱେ ଟ୍ରାକ୍ରେ ଫୋପାଡ଼ି ଦେଲେ। ରେଲୱେ ଟ୍ରାକ୍ରେ ଫୋପାଡ଼ିବା ଦ୍ୱାରା ତାଙ୍କୁ ଗ୍ରିଭିୟସ୍ ଇଞ୍ଜୁରିଜ୍ ହେଲା। And when the local people of the nearer railway station ଜାଣିଲେ, ତାଙ୍କୁ ନିୟରର ଅନୁଗୁଳ ଜିଲ୍ଲା ଚିକିତ୍ସାଳୟରେ ଆଡ଼ମିଟ୍ କରାଗଲା। ଆଉ ତାଙ୍କ ଯେଉଁ ଭାଇକୁ ଆଟାକ୍ କରାହେଲା, ତାଙ୍କ ରିଲେଟିଭ୍ ମାନଙ୍କୁ ଇନଫର୍ମ କରାହେଲା। ରିଲେଟିଭ୍ ମାନଙ୍କୁ ଇନଫର୍ମ କରିବା ଦ୍ୱାରା ସେମାନେ ଇମିଡ଼ିଏଟଲି ଆସିଲେ ଆଉ ତାଙ୍କୁ SCB ବଡ଼ ମେଡ଼ିକାଲରେ ଆଡ଼ମିଟ୍ କଲେ। SCB ବଡ଼ ମେଡ଼ିକାଲରେ ଆଡ଼ମିଟ୍ କଲା ପରେ, after getting a treatment for a longer duration, ପାଖାପାଖି 10 days and above, his life was lost. ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ଲୋକ ମରୁଛନ୍ତି, ଏଇଟା ଗୋଟେ ନୀତିଦିନିଆ କାର୍ଯ୍ୟକ୍ରମ and we are not responsible or concerned with it. ଏବେ ମୁଁ ଆସୁଛି କାହିଁକି ଆମେ କନସର୍ନ ରହିବା ଜରୁରୀ। ସବୁ ଲୋକ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ, ସବୁ ଲୋକ ଏଜୁକେସନ୍ କରିପାରିବେ ନାହିଁ, but every people are blessed with skill one way or the other, ଯେଉଁଟା ଡେଭଲପ୍ କରିକିରି ତାଙ୍କୁ ଅର୍ଣ୍ଣିଂଟା ଆମେ ଦିଲେଇ ପାରିବା। ଫର୍ ଏକ୍ଜାମ୍ପଲ୍, ପାରଳାଖେମୁଣ୍ଡିର ଗୋଟେ ଇଣ୍ଟେରିୟର ଭିଲେଜରେ ସବୁ ଭାଇ ଭଉଣୀ ମାଉସୀ ମାନେ ସୁପୁଲୁ ପ୍ରଡକ୍ସନ୍ କରନ୍ତି। ଆଉ ଲୋକ ଗୁଡ଼ା ଯେତେବେଳେ ଗାଡ଼ି ଧରିକି ଯାଆନ୍ତି, ସେଇ ଇକୋସିଷ୍ଟମରୁ କିଣିକିରି ଯାଆନ୍ତି and by that they are earning a healthy amount in their locality, a bunch of people. ଏଇଟା ରିସେଣ୍ଟଲି ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ ସିନିୟରଙ୍କର ପର୍ସନାଲ ଆର୍ଟିକଲରେ ପଢ଼ିଥିଲି। ସେହି ପ୍ରକାରର ଗୋଟେ ଲୋକାଲିଟି ଗୋଟେ ଏରିଆ ଆଉ ପର୍ଟିକୁଲାର ପିପୁଲ ମାନଙ୍କ ସ୍କିଲ୍ ଧରିକିରି a earning source can be created in every place by which ଦାଦନର ସମସ୍ୟା totally in Odisha wipe out କରେହବ। But when the bureaucrats and diplomat whose tax paying money, sorry, whose tax paying money କହୁଛି, whose salary is maintained by our tax paying money ଗୁଡ଼ା କିଛି କାମ କରନ୍ତିନି seriously on these all matters, these type of occurrence take place. ଆଉ କୋରାପୁଟ, ବୁଗୁଡ଼ା, ବରଗଡ଼, ବଲାଙ୍ଗୀର, ମାଲକାନଗିରି, ରାୟଗଡ଼ା, ଟୋଟାଲ ଓଡ଼ିଶାରୁ ଦାଦନ ସମସ୍ୟା one way or the other ହେଉଥିବ ଆଉ ଏ ଟାଇପ୍ର ଜିନିଷ ଗୁଡ଼ା ଚାଲିଥିବ ଆଉ ଏ ଟାଇପ୍ର ଜିନିଷ ଆମେ ଦେଖୁଥିବା। କାଲି ଏଇ ଜିନିଷଟା ଆମ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସ କି ଆମର ନିୟର ଆଣ୍ଡ ଡିୟର ୱାନ୍ସ ସହିତ ନ ଘଟୁ, ସେଥିପାଇଁ ୟା ଉପରେ ଆମେ ଷ୍ଟ୍ରଙ୍ଗଲି ଆମର ଭଏସ୍ ରେଜ୍ କରିବା ଜରୁରୀ, ଯେଉଁଟାକି ଡିଫରେଣ୍ଟ ବ୍ୟୁରୋକ୍ରାଟ୍ସ ଆଣ୍ଡ ଡିପ୍ଲୋମାଟ ମାନଙ୍କ କାନକୁ ଯିବ ଆଉ ୟା ଉପରେ କାମ ଆଣ୍ଡ ସ୍କିଲ୍ ଗୁଡ଼ା ପ୍ରୋଭାଇଡ଼ କରାହେବ to the next generation, by which their economical, social and other developmental ସେକ୍ଟରରେ କାମ କରାହେଇକିରି ତାଙ୍କ ଫ୍ୟୁଚରଟା ସିକ୍ୟୋର୍ଡ ରହିବ। ଭିଡ଼ିଓ ଯଦି ସେୟାର କରିବା ଲାୟକ ଅଛି, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଦେଖୁଛନ୍ତି, ଆଉ ବେଲ୍ ଆଇକନ୍କୁ ଦବେଇ ଦେଇ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନଟା ପାଆନ୍ତୁ। And stay safe.